ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜନୀତିରେ ଛକା ପଞ୍ଝା ଆରମ୍ଭ ହୋଇଛି। ଯେହେତୁ ଆଗକୁ ଲୋକସଭା ନିର୍ବାଚନ ଅଛି, ତେଣୁ ଫାଇଟ୍ ଆରମ୍ଭ ହେବା ବି ସ୍ୱାଭାବିକ କଥା। ଏମିତିରେ ବିଜେପିର ଘୋଡ଼ା ବେପାର କଥା ମଧ୍ୟ ସମସ୍ତଙ୍କୁ ଜଣା। ପୁଣି କଳେ ବଳେ କୌଶଳେ କେନ୍ଦ୍ରରେ କିଭଳି ପଦ୍ମପାର୍ଟି କ୍ଷମତାକୁ ଆସିବ, ଏଥିପାଇଁ ଦଳ ରଣନୀତି ଆରମ୍ଭ କରିଦେଇଛି। ନିକଟରେ ମହାରାଷ୍ଟ୍ରରେ ହେଉଛି ଏହାର ଏକ ବଡ଼ ଉଦାହରଣ। ଏବଂ ବଡ଼ କଥା ହେଉଛି, ଏବେ ବିଜେପି ବିଭିନ୍ନ ଆଞ୍ଚଳିକ ଦଳଗୁଡ଼ିକ ଉପରେ ନିଜର ନଜର ପକାଇଛି। କିଭଳି ଭାବେ ଆଞ୍ଚଳିକ ଦଳଗୁଡ଼ିକ ଧ୍ୱଂସ ହେବେ ବା ସେମାନଙ୍କୁ ଦୁର୍ବଳ କରାଯାଇପାରିବ, ସେଥିପାଇଁ ବିଜେପି ପ୍ଲାନ୍ କରୁଛି। ଦର୍ଶକ ବନ୍ଧୁ, ଆଞ୍ଚଳିକ ଦଳଙ୍କ ଧ୍ୱଂସକାରୀ ଭାବେ ପରିଚିତ ବିଜେପି ମାତ୍ର 4 ମାସ ମଧ୍ୟରେ ମହାରାଷ୍ଟ୍ରର ଦୁଇ ଆଞ୍ଚଳିକ ଦଳରେ ବିଭାଜନ ଘଟାଇବାରେ ସଫଳ ହୋଇଛି। ପ୍ରଥମ ହେଉଛି ଶିବସେନା। ଆପଣମାନେ ଜାଣନ୍ତି ଶିବସେନାରେ ସିନ୍ଦେଙ୍କ ବିଦ୍ରୋହ କଥା, ଯାହା ଉଦ୍ଧବ ଠାକରେ କେବେ କଳ୍ପନା ମଧ୍ୟ କରିନଥିଲେ ଯେ ଏଭଳି ଘଟିବ। କିନ୍ତୁ ବିଜେପି ତାର ଏଭଳି ଭିତିରିଆ ପ୍ଲାନ୍ ରଚିଲା, ଯାହା ଶିବସେନାକୁ ଦୁଇ ଫାଳ କରିଦେଇଛି। ଆଉ ଦଳରେ ବିଦ୍ରୋହ କରି ବିଜେପି ସହ ମେଣ୍ଟରେ ଏକନାଥ ସିନ୍ଦେ ଏବେ ମୁଖ୍ୟମନ୍ତ୍ରୀ। ଆଉ ସମାନ ଘଟଣା ସେଇ ମହାରାଷ୍ଟ୍ରରେ ଏନ୍ସିପି ସହ ମଧ୍ୟ ଘଟିଛି। ଗୋଟିଏ ପଟେ ବିରୋଧୀ ଏକତାକୁ ଏନ୍ସିପି ମୁଖ୍ୟ ଶରଦ ପାୱାର ସମର୍ଥନ କରିଥିବା ବେଳେ ଅନ୍ୟପଟେ ଦଳରେ ବିଦ୍ରୋହ। ଖୋଦ୍ ନିଜ ପୁତ୍ର ଅଜିତ ପାୱାର ଦଳର ଅଧିକାଂଶ ବିଧାୟକଙ୍କୁ ସାଙ୍ଗରେ ନେଇ ସିନ୍ଧେ କ୍ୟାମ୍ପରେ ସାମିଲ ହୋଇ ଏବେ ଉପମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଆପଣ ଭାବନ୍ତୁ, ବିଜେପି କିଭଳି ଚତୁରତାର ସହ ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ଦଳ ଉପରେ ଆଟାକ୍ କରିବାରେ ଲାଗିଛି। ଇଏ ତ ଗଲା ଶିବସେନା ଏବଂ ଏନ୍ସିପିର କଥା। କିନ୍ତୁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ନୀତିଶଙ୍କ ପାଳି ପଡ଼ିବ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ବିହାରରେ ବିଜେପି ସହ ନୀତିଶଙ୍କ ସମ୍ପର୍କ ତୁଟାଇ ଗତ ଦିନରେ ପୁଣି ଆରଜେଡି କଂଗ୍ରେସ ସହ ମିଶି ସରକାର ଗଠନ କରିଛନ୍ତି। ତେଣୁ ବିଜେପିର ନଜରରେ ନୀତିଶ ଶତ୍ରୁ ହୋଇଯାଇଛନ୍ତି। ଏହାପରେ ସବୁଠୁ ବଡ଼ କଥା ହେଉଛି, ବିରୋଧୀ ଦଳଙ୍କୁ ଏକାଠି କରିବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉଦ୍ୟମ ଚଳାଇଛନ୍ତି, ଯାହା ପଦ୍ମ କ୍ୟାମ୍ପକୁ ଆହୁରି ବିଚଳିତ କରିଛି। ତେଣୁ ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରକୁ ପାନେ ଚଖାଇବା ପାଇଁ ଏହି ଦଳରେ ବିଭାଜନ ଘଟାଇବା ଉଦ୍ୟମ ବିଜେପି କରୁଥିବା ସୂଚନା ମିଳିଛି। ଖୋଦ୍ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠୱାଲେ ଏଭଳି ଭବିଷ୍ୟବାଣୀ କରିଛନ୍ତି। ବିଜେପି ନେତା ସୁଶୀଲ କୁମାର ମୋଦି ମଧ୍ୟ ସମାନ ସୂଚନା ଦେଇଛନ୍ତି। କଥା ହେଉଛି, ନୀତିଶଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଉପେନ୍ଦ୍ର କୁଶୱାହା ଜେଡିୟୁ ଛାଡ଼ି ନିଜର ଦଳ ଗଠନ କରିଛନ୍ତି। ଏବେ ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନୀ ଆୱାଜ ମୋର୍ଚ୍ଚା ମଧ୍ୟ ନୀତିଶଙ୍କ ହାତ ଛାଡ଼ିଛି। ସମ୍ପ୍ରତି ଜେଡିୟୁ ଓ ଲାଲୁ ଯାଦବଙ୍କ ଆରଜେଡି ମଧ୍ୟରେ ମିଶ୍ରଣ ପାଇଁ ନୀତିଶ ଉଦ୍ୟମ ଚଳାଇଛନ୍ତି। ନୀତିଶ ଦଳକୁ ଏକାଠି ରଖିବା ପାଇଁ ପ୍ରତ୍ୟେକ ବିଧାୟକଙ୍କୁ ଜଣ ଜଣ କରି ଭେଟୁଛନ୍ତି। ଏପରି ସ୍ଥଳେ ଶିବସେନା ଓ ଏନ୍ସିପି ଭଳି ଜେଡିୟୁରେ ବିଭାଜନ ହେବ ବୋଲି ଉପରୋକ୍ତ ଦୁଇ ବିଜେପି ନେତା କହିଛନ୍ତି। ଦର୍ଶକ ବନ୍ଧୁ, ଏଠି ଆପଣ ସ୍ପଷ୍ଟ ଭାବେ ବୁଝିପାରୁଥିବେ କି ବିହାରରେ ବର୍ତ୍ତମାନ ଯେଉଁ ମେଣ୍ଟ ସରକାର ଅଛି, ତାକୁ ଭାଙ୍ଗିବା ପାଇଁ ଗେରୁଆ କ୍ୟାମ୍ପ ପୁରା ପ୍ରସ୍ତୁତ ହେଲା। ଯଦିଓ ନୀତିଶ କୁମାର ମଧ୍ୟ ରାଜନୀତିର ଜଣେ ରିଙ୍ଗ ମାଷ୍ଟର, କିନ୍ତୁ ମହାରାଷ୍ଟ୍ରର ଘଟଣା ସାମ୍ନାକୁ ଆସିବା ଏବଂ ନୀତିଶଙ୍କ ସହଯୋଗୀଗୁଡ଼ିକ ତାଙ୍କ ହାତ ଛାଡ଼ିଦେବା ବିଜେପିକୁ ଯେ ଫାଇଦା ନ ଦେବ, ସେ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆଉ ଯଦି ଏଭଳି କିଛି ଘଟେ, ତେବେ ନୀତିଶ କୁମାର କ୍ଷମତାରୁ ହଟିବା ସୁନିଶ୍ଚିତ। ଏବଂ ସମ୍ପ୍ରତି ଜାତୀୟ ରାଜନୈତିକ କରିଡରରେ ପରବର୍ତ୍ତୀ ନିଶାନ ବିହାର ବୋଲି ଯେଉଁ ଆଲୋଚନା ହେଉଛି, ତାହା ଯେ ବାସ୍ତବ ରୂପ ନ ନେବ, ଏହା ମଧ୍ୟ କହିବା ମୁସ୍କିଲ। ତେବେ ଆଗକୁ ହିଁ ସ୍ପଷ୍ଟ ହେବ ବିହାର ଉପରେ ବିଜେପିର ନଜର କେତେ ମାତ୍ରାରେ ପଡ଼ିଛି ଏବଂ ଆଲୋଚନା କେତେ ଫଳପ୍ରଦ ହେଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।